ଦେବଦୂତ ସାଜିଲେ ଚାନ୍ଦବାଲି ବିଡ଼ିଓ ସଞ୍ଜୀବ ମହାପାତ୍ର। ବନ୍ୟା ଘେରରୁ ଦୁଇ ଦିବ୍ୟାଙ୍ଗ ମା ପୁଅଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ। ଭୟଙ୍କର ବନ୍ୟା ପରିସ୍ଥିତି ମଧ୍ୟରେ ମାନବିକତାର ଏକ ଉଜ୍ଜଳ ଉଦାହରଣ ସୃଷ୍ଟି କରିଛନ୍ତି ଚାନ୍ଦବାଲି ବ୍ଲକ ବିଡ଼ିଓ ସଞ୍ଜୀବ ମହାପାତ୍ର। ବନ୍ୟା ଜଳରେ ଘେରି ରହିଥିବା ଦୁଇ ଦିବ୍ୟାଙ୍ଗ ମା ପୁଅଙ୍କୁ ସେ ନିଜ ଉପସ୍ଥିତିରେ ସୁରକ୍ଷିତ ଭାବେ ଉଦ୍ଧାର କରି ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ସୂଚନା ଅନୁଯାୟୀ, ବନ୍ୟା ପ୍ରଭାବିତ ନାଲକୁଣ୍ଡା ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ସମୟରେ ଦୁଇ ଦିବ୍ୟାଙ୍ଗ ମା ପୁଅ ଅସହାୟ ଅବସ୍ଥାରେ ଫସି ରହିଥିବାର ଖବର ପାଇ ବିଡିଓ ସଞ୍ଜୀବ ମହାପାତ୍ର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଦ୍ଧାରକାରୀ ଦଳର ସହଯୋଗରେ ସେମାନଙ୍କୁ ସୁରକ୍ଷିତ ଭାବେ ବାହାର କରି ନିଜେ ଚାନ୍ଦବାଲି ମେଡିକାଲକୁ ନେଇ ଭର୍ତ୍ତି କରାଇଥିଲେ। ତେବେ ମେଡିକାଲରେ ଭର୍ତ୍ତି ପରେ ସେମାନଙ୍କୁ ଉପଯୁକ୍ତ ଓ ତୁରନ୍ତ ସ୍ୱାସ୍ଥ୍ୟ ସେବା ମିଳିନଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବନ୍ୟା ପରିସ୍ଥିତିରେ ଉଦ୍ଧାର ହୋଇ ଆସୁଥିବା ରୋଗୀଙ୍କୁ ତୁରନ୍ତ ଉନ୍ନତ ଚିକିତ୍ସା ସେବା ଯୋଗାଇବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ଏପଟେ ବିଡିଓଙ୍କ ମାନବିକ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରୁଥିବା ବେଳେ ଅନ୍ୟପଟେ ମେଡିକାଲରେ ସେବା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ବନ୍ୟା ସମୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଧିକ ସଜାଗ ଓ ସକ୍ରିୟ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। ଭଦ୍ରକ ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣ ଲୋକ ଦାବି କରିଛନ୍ତି।
ଏଇ ପରିବାରଟି ରହୁଥିଲେ। ତାଙ୍କ ଘରେ ଯେତେବେଳେ ପାଣି ହେଇଗଲା, ସେମାନେ ଛାତ ଉପରକୁ, ଘର ବୁଡ଼ି ନଥିଲା। ଆଜି ବହୁତ ଉଞ୍ଚା ଢିଅରେ ତାଙ୍କର ଘରଟିଏ ଥିଲା। ଆଜି ଯେତେବେଳେ ସେ ଚଢ଼ିଗଲା ପାଣି, ତାଙ୍କ ଘରଟି ପଶିଗଲା, ସେମାନେ ଛାତ ଉପରକୁ ପଳେଇ ଯାଇଥିଲେ। ସେଇ ଗାଁର ବିଶ୍ୱରଞ୍ଜନ ମଲ୍ଲିକ ବୋଲି ଗୋଟେ ପିଲାଟିଏ ଫେସବୁକ୍ରେ ପଠେଇଲା ଯେ ଅବହେଳିତ ଅବସ୍ଥାରେ ଅଛନ୍ତି। ତାପରେ ସେ ଖବର ପାଇଲା ପରେ ନାଲୁମୁଣ୍ଡା ପଞ୍ଚାୟତ ସମିତି ପାଖରେ ଆମର ଯେଉଁ ଓଡ୍ରାଫ୍ ଟିମ୍ ଥିଲା, ସେ ଟିମ୍ ସାଙ୍ଗରେ ଧରିକି ଆମେ ସେଠୁ ବାହାରିଲେ। ତାପରେ ଯାଇକି ତାଙ୍କୁ ସେଠୁ ଆମେ ଉଦ୍ଧାର କଲେ। ତାପରେ ଆଣିକି ଆମେ ମେଡ଼ିକାଲରେ ପହଞ୍ଚାଇଲେ। ସେମାନେ ଗୋଟେ ଦୁଇ ଜଣ ତା ଭିତରେ ଫିଜିକାଲି ଡିଜେବଲ୍, ଭିନ୍ନକ୍ଷମ ଦୁଇ ଜଣ ଥିଲେ, ସେ ମାଆଟିଏ ଆଉ ତାଙ୍କ ଛୋଟ ଛୁଆଟିଏ ଗୋଟେ, ଏବଂ ତାଙ୍କର ପରିବାର ସମ୍ପୂର୍ଣ୍ଣ ସେଠି ଥିଲେ। ତାଙ୍କୁ ସମସ୍ତଙ୍କୁ ଆମେ ନେଇକି ଆସିଲୁ। ନେଇକି ଆସିଲା ପରେ ଏବେ ମେଡ଼ିକାଲରେ ତାଙ୍କୁ ଆଡ଼ମିସନ୍ କରୁଛୁ, ଟ୍ରିଟମେଣ୍ଟ ହେଉଛନ୍ତି। ଠିକ୍ ଅଛି, ଭଲ ହେଇଯିବେ।
ଚାନ୍ଦବାଲି।
କ'ଣ ହେଇଥିଲା ଆଜି ଚାନ୍ଦବାଲି ମେଡ଼ିକାଲ?
ଏଇଟା ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତାଙ୍କର ଫିଟ୍ସ ମାରିଛି। ତାଙ୍କୁ ବିଡ଼ିଓ ସାର୍ ଘେନିକି ଆସିଛନ୍ତି ଗାଡ଼ି କରିକି। ଏଠି ଆସିଲା ବେଳକୁ ନା ସିକ୍ୟୁରିଟି ଅଛି ନା ଆଟେଣ୍ଡାଣ୍ଟ ଅଛି। ଡକ୍ଟର କିନ୍ତୁ ଅଛି, ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ବିଡ଼ିଓ ସାର୍ ନିଜେ ଆମର ଟୁଲ ଇଏ ଠେଲାରେ ଆଣିକି ଉପରକୁ ଆସିଲେ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।